ଆପଣ ସମସ୍ତଙ୍କୁ ମୋ କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ଯେମିତି ପୂର୍ବେ ସେମିତି ପରେ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଜଣେ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ ଓ ପୁତ୍ର ବ୍ୟତୀତ ଅନ୍ୟ କେହି ନଥିଲେ। ବ୍ରାହ୍ମଣ ଜଣକ ଜଣେ ଭାରି ଈଶ୍ୱର ଭକ୍ତ ଥିଲେ। ପ୍ରତିଦିନ ଭକ୍ତିର ସହିତ ଈଶ୍ୱର ଉପାସନା କରି ସେ ସାତ୍ତ୍ୱିକ ଜୀବନଯାପନ କରୁଥିଲେ। ତାଙ୍କର ଏ ଦରିଦ୍ର ଅବସ୍ଥା ସାଙ୍ଗକୁ ଈଶ୍ୱରଙ୍କ ପ୍ରତି ଭକ୍ତି କାରଣ ଯୋଗୁଁ ତାଙ୍କ ସ୍ତ୍ରୀ ତାଙ୍କୁ ଅନେକ ସମୟରେ ଥଟ୍ଟା ଓ ପରିହାସ ମଧ୍ୟ କରୁଥିଲେ। ସ୍ତ୍ରୀଙ୍କ ଆଗରେ ନିଜ ଭକ୍ତିର ପରାକାଷ୍ଠା ଦେଖାଇବା ପାଇଁ ବ୍ରାହ୍ମଣ ଖୁବ୍ ବ୍ୟାକୁଳ ଭାବେ ଈଶ୍ୱରଙ୍କ ଦର୍ଶନ ନିମିତ୍ତ ପ୍ରାର୍ଥନା କଲେ। ବ୍ରାହ୍ମଣର ପ୍ରାର୍ଥନାରେ ଈଶ୍ୱର ସନ୍ତୁଷ୍ଟ ହୋଇ ଦିନେ ତାଙ୍କୁ ଦର୍ଶନ ଦେଲେ। ଈଶ୍ୱର ଆସିଥିବାର ଦେଖି ବ୍ରାହ୍ମଣର ସ୍ତ୍ରୀ ଓ ପୁତ୍ର ଉଠି ପଡ଼ିଲେ। ଈଶ୍ୱର ହସିଦେଇ କହିଲେ, ବ୍ରାହ୍ମଣ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ତୁମକୁ ତିନୋଟି ବର ଦେବାକୁ ପ୍ରସ୍ତୁତ ଅଛି। ତମର ଯାହା ଇଚ୍ଛା ତାହା ମାଗିନିଅ। ବିବେକୀ ବ୍ରାହ୍ମଣ ତିନି ଜଣଙ୍କ ପାଇଁ ତିନୋଟି ବର ମାଗିବାକୁ ଇଚ୍ଛା ପ୍ରକାଶ କଲେ। ପ୍ରଥମ ବର ବ୍ରାହ୍ମଣ ନିଜ ସ୍ତ୍ରୀଙ୍କ ପାଇଁ ମାଗିବାକୁ ଇଚ୍ଛା ପ୍ରକାଶ କଲେ। ବ୍ରାହ୍ମଣଙ୍କ ସ୍ତ୍ରୀଙ୍କ ଅବସ୍ଥା ବିଲୁଆ ଆଖୁ କିଆରିରେ ପଶି କାହାକୁ ଆଗ ଖାଇବ ବୋଲି ଯେପରି ପାଗଳ ପ୍ରାୟ ହୋଇଗଲା ପରି, ଠିକ୍ ସେଇଭଳି ଅବସ୍ଥା ବ୍ରାହ୍ମଣଙ୍କ ସ୍ତ୍ରୀଙ୍କର ହେଲା। କି ବର ମାଗିବେ, କ'ଣ ମାଗିବେ ଭାବି ଭାବି ସେ ଘୋର ଚିନ୍ତାରେ ପଡ଼ିଗଲେ। ଏଇ କଥା ଭାବୁ ଭାବୁ ତାଙ୍କ ମନକୁ ଆସିଲା, ଧନ ମାଗିଲେ ସରିଯିବ, ଜନ ମାଗିଲେ ମରିଯିବ, ସୁଖ ମାଗିଲେ ଫେରିଯିବ। ହଠାତ୍ ବ୍ରାହ୍ମଣଙ୍କର ସ୍ତ୍ରୀଙ୍କର ଯୌବନାବସ୍ଥା କଥା ମନେ ପଡ଼ିଲା। ସତରେ ସେତେବେଳେ ମୁଁ କେତେ ସୁନ୍ଦରୀ ନଥିଲି? ଯୌବନର ସେ ମୁହୂର୍ତ୍ତ ସବୁ ସ୍ୱର୍ଣ୍ଣିମ ସ୍ମୃତି ହୋଇ ତାଙ୍କ ସ୍ମୃତିକୋଷରେ ସଜୀବ ଥିଲା। କାଳ ବିଳମ୍ବ ନ କରି ସେ ଈଶ୍ୱରଙ୍କୁ କହିଲେ, ହେ ଈଶ୍ୱର, ଏ ବୁଢ଼ୀ ବୟସ ମୋତେ ଆଉ ଭଲ ଲାଗୁନାହିଁ। ଏବେ ମୋତେ ଗୋଟିଏ ସୁନ୍ଦରୀ ଯୁବତୀ କରିଦିଅ। ଈଶ୍ୱର ଅସ୍ତୁ କହିବା ମାତ୍ରକେ ବ୍ରାହ୍ମଣୀ ଗୋଟିଏ ସୁନ୍ଦରୀ ଯୁବତୀ ରୂପ ଧାରଣ କଲେ। ଏଥର ପଡ଼ିଲା ପାଳି ବ୍ରାହ୍ମଣଙ୍କର। ବ୍ରାହ୍ମଣ ତାଙ୍କର ବୃଦ୍ଧା ସ୍ତ୍ରୀଙ୍କର ଏ ପ୍ରକାର ମତିଭ୍ରମ ଦେଖି ରାଗିଗଲେ ଏବଂ କାଳ ବିଳମ୍ବ ନକରି ଈଶ୍ୱରଙ୍କୁ ଏକ ଅଜବ ବର ମାଗି ସ୍ତ୍ରୀଙ୍କ ଉପରେ ଥିବା ରାଗ ସୁଝାଇବାକୁ ଚିନ୍ତା କରି କହିଲେ, ହେ ପ୍ରଭୁ, ଯେଉଁ ସ୍ତ୍ରୀ ତା ସ୍ୱାମୀ, ପୁତ୍ର ଓ ସଂସାରକୁ ଅଧା ବାଟରେ ଛାଡ଼ି ନିଜେ ଯୁବତୀ ହେବାକୁ ଚାହୁଁଛି, ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ମୋତେ ଏହି ବର ଦିଅ, ଯେପରି ଭାବେ ଏଇ ସୁନ୍ଦରୀ ଯୁବତୀ ଗୋଟିଏ ଘୁଷୁରୀର ରୂପ ଧାରଣ କରିବ। ସଙ୍ଗେ ସଙ୍ଗେ ସୁନ୍ଦରୀ ଯୁବତୀ ରୂପ ଧାରଣ କରିଥିବା ବ୍ରାହ୍ମଣୀଙ୍କ ସ୍ତ୍ରୀଙ୍କର ଏକ କଦାକାର ଘୁଷୁରୀ ରୂପ ଧାରଣ ହେଲା। ଏହା ମଧ୍ୟରେ ଦୁଇଟି ବର ଶେଷ ହୋଇଯାଇଥାଏ। ବାକି ରହିଲା ଗୋଟିଏ ବର, ତାହା ପୁଣି ବ୍ରାହ୍ମଣଙ୍କର ପୁଅ ମାଗିବେ। ନିଜ ମାଆକୁ ଘୁଷୁରୀ ରୂପରେ ଦେଖି ବ୍ରାହ୍ମଣଙ୍କ ପୁତ୍ର ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ ଓ କହିଲେ, ହେ ପ୍ରଭୁ, ମୋ ମାଆକୁ ମୋତେ ଫେରାଇ ଦିଅ। ଈଶ୍ୱର ଅସ୍ତୁ କହିବା ମାତ୍ରେ ଘୁଷୁରୀଟି ପୂର୍ବ ପରି ବ୍ରାହ୍ମଣୀ ରୂପ ଧାରଣ କଲା। ଯେମିତି ପୂର୍ବେ ସେମିତି ପରେ ଅବସ୍ଥାରେ ବ୍ରାହ୍ମଣ ତିନୋଟି ବର ପାଇଁ ମଧ୍ୟ ତାଙ୍କର କିଛି ଉପକାର ହେଲା ନାହିଁ। ଏଇଠୁ ଆମେ କ'ଣ ଜାଣିଲେ? ଆମେ ଏଇ କାହାଣୀରୁ ଏହି ଶିକ୍ଷା ପାଇଲେ ଯେ ସୁଯୋଗ ସବୁବେଳେ ଆସେ ନାହିଁ। ତେଣୁ ସୁଯୋଗ ଯେତେବେଳେ ଆସେ, ସୁଯୋଗକୁ ଉପଯୋଗ କରିବା ପାଇଁ ଉଚିତ ପଦକ୍ଷେପ ନେବା ଉଚିତ। କୌଣସି ପ୍ରକାରରେ ତରବରିଆ ନିଷ୍ପତ୍ତି ନେବା ଉଚିତ ନୁହେଁ। ଯଦି ଏମାନେ ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ଈଶ୍ୱରଙ୍କ ପ୍ରଦତ୍ତ ତିନୋଟି ବରର ସେମାନେ ଫାଇଦା ଉଠାଇ ପାରିଥାନ୍ତେ। ତାହେଲେ ଏଇଠୁ ଆମେ ଜାଣିଲେ, ଆଉ ତରବରିଆ ନିଷ୍ପତ୍ତି ନେବା ନାହିଁ, ସୁଯୋଗକୁ ଉପଯୋଗ ଠିକ୍ ରୂପେ କରିବା। ଆପଣମାନଙ୍କୁ ମୋର କାହାଣୀଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି କାହାଣୀ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ମୋର ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।